ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ and welcome to my channel. So ମୁଁ କେବେ ନା କେବେ କିଛି ରେସିପି ଦେବା ପାଇଁ ସମସ୍ତଙ୍କ ଆଗରେ ଚେଷ୍ଟା କରିଛି ଆଉ ମୁଁ ରେସିପି ବି ଦେଇଛି, ଲାଇକ୍ ମଟନ୍ ହେଲା, ପ୍ରନ୍ ହେଲା, ଏସବୁର ମୁଁ ରେସିପି ଦେଇଛି। କିନ୍ତୁ ଆଜି ମୁଁ ଭାବିଲି କି ହୋମ୍ ମେଡ଼୍ ପିଜା ବନେଇବା, ଯେହେତୁ ଡୋମିନୋସ୍ ପିଜା ହେରିକା ବହୁତ ପ୍ରାଇସ୍ ରହୁଛି। ଆଉ ଆଜି ନା ମୁଁ ଘରେ ଟ୍ରାଏ କରିବି ପିଜା, ସମସ୍ତେ ଦେଖିବେ ଆଉ ପିଜାଟା କେମିତି କ'ଣ ଲାଗିଲା ମୋତେ ସମସ୍ତେ କହିବେ। ଆଉ କିଏ କେମିତି କେଉଁ ଉପାୟରେ ବନାଉଛନ୍ତି ଆଉ କିଏ କେଉଁଥିରେ ବନାଉଛନ୍ତି ତା ବି ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଡେରି ନକରି ପିଜାଟା ଷ୍ଟାର୍ଟ କରିବା ଆଉ ସମସ୍ତେ ଇଭିନିଂରେ ବହୁତ ବଢ଼ିଆ ଆରାମସେ କରିକି ଖାଇବା। ତ ଏଇଠି ମୁଁ ପିଜା ବେସ୍ଟା କିଣି ନେଇ ଆସିଥିଲି। ଯେଉଁମାନେ ଚାହିଁବେ ନିଜେ କରିପାରିବେ ଏଇ ବେସ୍ଟା, ନହେଲେ ମୋ ଭଳିଆ ସମସ୍ତେ କିଣିକି ଆଣିପାରିବେ। ଯେହେତୁ ମୁଁ କିଣିକି ନେଇ ଆସିଲି, କାହିଁକି ନା ମୋତେ ଇଭିନିଂରେ ଖାଇବାର ଅଛି ଆଉ ଯେମିତି ଜଲ୍ଦି ଜଲ୍ଦି ହେବ ଆଉ ଲେଟ୍ ଯେମିତି ନ ହୁଏ, ତେଣୁକରିକି ଏଇଟା ମୁଁ କିଣି ନେଇ ପଳେଇ ଆସିଥିଲି। ଏଇଠି ମୁଁ ଅଳ୍ପ କିଛି ମକା ଆଉ ଅଳ୍ପ କିଛି କ୍ୟାପ୍ସିକମ୍, ପନିର ଆଉ ଅଳ୍ପ ଟମାଟୋ ଏଇଠି ମୁଁ ନେଇଥିଲି। ଯେଉଁମାନେ ଚାହିଁବେ ପିଆଜ ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ଅଳ୍ପ ଟିକେ ଜାଗାରେ ନା ସେଜୱାନ୍ ସସ୍ ନେଇଯାଇଥିଲି ଆଉ ତାପରେ ନା ମୁଁ ସେଜୱାନ୍ ସସ୍ ଉପରେ ହିଁ ମୁଁ ଟମାଟୋ ସସ୍ ଆଡ଼୍ କରିଥିଲି। ସେଜୱାନ୍ ସସ୍ ଆଉ ଟମାଟୋ ସସ୍କୁ କ'ଣ କରିବେ ନା ଭଲସେ ଟିକେ ମିକ୍ସ କରିଦେବେ। ସୋ ଏବେ ଚାଲନ୍ତୁ, ଯେଉଁଟା ମିକ୍ସ କରିକି ରଖିଥିଲି ଟମାଟୋ ସସ୍ ଆଉ ସେଜୱାନ୍ ସସ୍କୁ ଭଲସେ ପିଜା ବେସ୍ ଉପରେ ଲଗେଇ ଦେଉଛି। ଏଇଠି ମୁଁ ସମସ୍ତେ ଭଲସେ ପୁରା ଲଗେଇଦେବେ, ଯେମିତି ପିଜା ବେସ୍ଟା ଯେମିତି କିଛି ମାନେ ଖାଲି ନ ରୁହେ, ପୁରା ପ୍ରପରଲି ପୁରା ବହୁତ ଭଲସେ ସମସ୍ତେ ପୁରା ଲଗେଇବେ। ସୋ ମୁଁ ଏବେ ଏଇଠି ପୁରା ଭଲସେ ଲଗେଇ ଦେଇଛି, ଯେଉଁଟାକି ଦେଖିପାରୁଥିବେ ସମସ୍ତେ, ମୁଁ ପୁରାପୁରି ଲଗେଇ ଦେଇଛି। ତ ଏବେ ଚାଲନ୍ତୁ ମିଓନିଜ୍ଟା ଲଗେଇବା ତା ଉପରେ। ଏଇଠି ମୁଁ ଅଳ୍ପ ଟିକେ ଜାଗାରେ ମିଓନିଜ୍ ନେଇଯାଇଥିଲି, ଯେଉଁଟାକି ପିଜା ବେସ୍ ଉପରେ ଲଗେଇବା ଏବେ ସମସ୍ତେ। ଆମେ ତ ଲଗେଇ ଦେଇଛେ ଟମାଟୋ ସସ୍ ଆଉ ସେଜୱାନ୍ ସସ୍ ହେରିକା, ତ ତା ଉପରେ ଏବେ ଆମେ ନା ମିଓନିଜ୍ ହେରିକା ଲଗେଇବା, ଯେଉଁଟାକି ଦେଖିପାରୁଥିବେ ଏଇଠି ମୁଁ ଲଗାଉଛି ମିଓନିଜ୍ ହେରିକା। ତ ଏଇଠି ଆମେ ମାନେ ନା ବହୁତ ଭଲସେ ଲଗେଇଦେବା ମିଓନିଜ୍ଟା, ଯେମିତି ମୁଁ ସେଜୱାନ୍ ସସ୍ ଆଉ ଟମାଟୋ ସସ୍ ମିକ୍ସ କରି ଯେମିତି ଲଗେଇଥିଲି ଭଲସେ, ତ ଏବେ ସେମିତି ଆମେ ପୁରା ବହୁତ ଭଲ ଭାବରେ ନା ପ୍ରପରଲି ଆମେ ଏଇଠି ଲଗେଇଦେବା ମିଓନିଜ୍ଟା। ତ ଏଇଠି ସମସ୍ତେ ଦେଖିପାରୁଥିବେ, ମୁଁ ସେଜୱାନ୍ ସସ୍, ଟମାଟୋ ସସ୍ ଆଉ ମେୟୋନିଜ୍ ହେରିକା ପୁରା ଭଲସେ ପିଜା ବେସ୍ ଉପରେ ଲଗେଇ ଦେଇଛି। ତ ସମସ୍ତେ ଏମିତି ପୁରା ଭଲସେ ଲଗେଇଦେବେ। ଏଇଠି ଏବେ ମୁଁ କିଛି ଚିଜ୍ ଗୁଡ଼ାକ ନା ଭାଙ୍ଗିକି ଟିକେ ତା ଉପରେ ପକେଇ ଦେଇଛି। ସୋ ପିଜାଟା ନା ମୁଁ ପୁରାପୁରି ଘରୋଇ ଉପାୟରେ ହିଁ କରିଛି ଆଉ ପୁରା ସହଜ ଉପାୟରେ ବି ମୁଁ କରିଛି, ମାନେ କିଛି ଆ ଦେହରେ କଷ୍ଟ ବି ନାହିଁ। ଆରାମସେ ସମସ୍ତେ କରିକି ନିଜ ଘରେ ସମସ୍ତେ ଖାଇପାରିବେ ବହୁତ ଭଲସେ। ତ ଏଇଠି ମୁଁ କାଟିକି ଯେଉଁ ରଖିଥିଲି କ୍ୟାପ୍ସିକମ୍ ହେରିକା, ତ ଏଇଠି ମୁଁ ତାକୁ ବଢ଼ିଆ ଭାବରେ ସଜେଇ ଦେଉଛି, ଯେମିତି ସୁନ୍ଦର ଲାଗିବ ଖାଇଲା ବେଳେ। ତ ଏଇଠି ଦେଖିପାରୁଥିବେ କ୍ୟାପ୍ସିକମ୍ ଗୁଡ଼ାକ ମୁଁ ପୁରା ଭଲସେ ପୁରା ସଜେଇ ସଜେଇ ଦେଲି। ଏଇଠି ନା ମୁଁ ଯେଉଁ ମକା ସବୁ ସିଝେଇକି ରଖିଥିଲି କିଛି ମକା, ତ ତାକୁ ତା ଉପରେ ପୁରା ଭଲସେ ପକେଇ ଦେଉଛି। ତ ସମସ୍ତେ ମକା ବି ପକେଇବେ, ଭଲ ଲାଗେ। ଆଉ ମୁଁ ଏଇଠି ନା ପିଆଜ ଆଡ଼୍ କରିନି, କାହିଁକି ନା ମୋତେ ପିଆଜଟା ଟିକେ ଭଲ ଲାଗେନି ଖାଇବା ପାଇଁ, ତେଣୁ କରିକି ମୁଁ ପିଆଜ ଆଡ଼୍ କରିନି। ଆଉ ଏଇଠି ବି ମୁଁ ଟମାଟୋ ହେରିକା ସବୁ, ଟମାଟୋ ବି ମୁଁ ବହୁତ କମ୍ ପକେଇଛି। ଟମାଟୋ ବି ଯେଉଁମାନେ ଚାହିଁବେ ଅଧିକ ପକେଇ ପାରିବେ, ଆଉ ପିଆଜ ବି ସମସ୍ତେ ଯେଉଁମାନେ ଚାହିଁବେ ସେମାନେ ବି ପକେଇ ପାରିବେ ପିଆଜଟା। ପିଆଜଟା ବି ପଡ଼େ ସେମିତିରେ ବି ପିଜାରେ, ଯେହେତୁ ଏଇଠି ମୁଁ ପକେଇନି, ତ ଯେଉଁମାନେ ଚାହିଁବେ ସେମାନେ ପକେଇବେ। ସୋ ଏଇଠି ମୁଁ ଏବେ ପନିର ଗୁଡ଼ାକ ଉପରେ ସବୁ ପିଜା ଉପରେ ପକେଇଦେବି, ଯେଉଁଟାକି ଦେଖିପାରୁଥିବେ ସମସ୍ତେ। ମୋତେ ପନିର ବହୁତ ଭଲ ଲାଗେ, ସେଇଥିପାଇଁ କି ମୁଁ ପନିର ଟିକେ ଅଧିକ ଦେବି। ଆଉ ସମସ୍ତେ ନିଜ ଅନୁସାରେ ଦେବେ, ଯାହାକୁ କେତିକି କ'ଣ କାହାକୁ ପସନ୍ଦ ଅଛି ପନିର, କାହାକୁ ବି ପସନ୍ଦ ନାହିଁ ପନିର, ତ ସମସ୍ତେ ନିଜ ଅନୁସାରେ ପନିର ଦେବେ। ଆଉ ଏଇଠି ମୁଁ ବି ପୁରା ଭଲସେ ପନିର ପକେଇଦେଲି ଯେତିକି ମୋତେ ଦରକାର ଥିଲା। ସୋ ପିଜା ଉପରେ ନା ମୁଁ କେୟାର ପାପରିକା ପାଉଡ଼ର ଏଇଠି ମୁଁ ପକେଇଥିଲି।
ଆଉ ଏଇଠି ନା ମୁଁ ଓରେଗାନୋ ହେଲା ଆଉ ଚିଲି ଫ୍ଲେକ୍ସ ଯେମିତି ହେଲା, ତ ମୁଁ ସବୁଯାକ ଏଇଠି ପକାଇ ଦେଇଥିଲି, ପୁରା ଭଲସେ ପକାଇ ଦେଇଥିଲି। ଯେହେତୁ ଟିକେ ମୋତେ ଭଲ ଲାଗେ ଏସବୁ ଜିନିଷ ପକାଇବାକୁ, ତ ମୁଁ ପୁରାପୁରି ଭଲସେ ପୁରା ପକାଇ ଦେଇଥିଲି ପିଜା। ସୋ ସବା ଲାଷ୍ଟରେ ନା ମୁଁ ଚିଜ୍ ଗୁଡ଼ାକ ଟିକେ ଭାଙ୍ଗିକି ପିଜା ବେସ୍ ଉପରେ ପୁରା ପକାଇ ଦେଇଥିଲି ଭଲସେ, ଯେମିତି ପିଜାଟା ଆହୁରି ଟିକେ ବହୁତ ଭଲ ଲାଗିବ। ତ ଏଇଠି ନା ମୁଁ ଗୋଟେ ନନଷ୍ଟିକ୍ର ପ୍ୟାନ୍ ନେଇଯାଇଥିଲି ଆଉ ଏଇଠି ଅଳ୍ପ ଟିକେ ବଟର୍ ମାରି ଦେଇଥିଲି ଆଉ ତା ଉପରେ ନା ମୁଁ ପିଜା ବେସ୍ଟାକୁ ପୁରା ଆଣିକି ରଖିଦେଇଥିଲି। ତ ପିଜା ବେସ୍ଟା ରଖିସାରିଲା ପରେ ତା ଉପରେ କିଛି ଘୋଡ଼େଇ ଦେବେ, ଘୋଡ଼େଇକି 10-15 ମିନିଟ୍ ଛାଡ଼ିଦେବେ। ମୁଁ ବି ଛାଡ଼ି ଦେଇଥିଲି। ତାପରେ ଏଇଠି ଦେଖିପାରୁଥିବେ ମୋ ପିଜାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସତରେ ମୁଁ ଭାବିନଥିଲି ମୋ ପିଜାଟା ଏତେ ଟେଷ୍ଟି ଲାଗିବ। ସତରେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଖାଇଲା ବେଳେ ବି ମୁଁ ନା ତା ଉପରେ ଚିଲି ଫ୍ଲେକ୍ସ ହେରିକା ପକେଇକି ପୁରା ଖାଇଲେ, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ସମସ୍ତେ କମେଣ୍ଟ କରି କହିବେ। ସୋ ପିଜା କେମିତି ବନେଇଲେ ସମସ୍ତେ ଦେଖିଲେ, ଆଉ କେମିତି କ'ଣ ଲାଗିଲା ମୋ ପିଜାଟା ସମସ୍ତେ କହିବା। ସତରେ ବହୁତ ଟେଷ୍ଟି ଥିଲା, ମାନେ ବହୁତ ଟେଷ୍ଟି ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଆଣ୍ଡ ମୋତେ ସତରେ ବହୁତ ବଢ଼ିଆ ଲାଗିଲା। ଆଉ ହଁ, କିନ୍ତୁ ମୁଁ ପିଜା ବେସ୍ଟା ମୁଁ କିଣି ନେଇ ପଳେଇ ଆସିଥିଲି। ଆଉ ସମସ୍ତେ ଚାହିଁଲେ ତାକୁ ବି ଆରାମସେ ବନେଇ ପାରିବେ, ନହେଲେ କିଣିକି ଆଣିପାରିବେ। ଆଉ ସମସ୍ତେ ଦେଖିଲେ ମୋ ଭିଡ଼ିଓଟା, କେମିତି କ'ଣ ଲାଗିଲା ପିଜାଟା ମୁଁ ସମସ୍ତେ କହିବେ। ଆଉ ହଁ, ସମସ୍ତେ ନିଜ ଘରେ ବି ଥରେ ଟ୍ରାଏ କରି ଦେଖନ୍ତୁ। ମୁଁ ଯେମିତି ବନେଇଲି ସମସ୍ତେ ବନାନ୍ତୁ। ବହୁତ ଇଜି ଅଛି, କିଛି ବି ଆଧରେ ମାନେ ଅଧିକ କିଛି ଝିଞ୍ଝଟ ନାହିଁ ଏସବୁ କାମରେ। ତ ବାସ୍, ଯଦି ଭଲ ଲାଗିଲା ଦେନ୍ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye.